ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଇନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟ ରଖିଛି ପାରୋନିଚିଆ ବା ୱିଟଲ, ବେଢାଙ୍ଗୁଳି, ନଖବେରବେରା, ବିଭିନ୍ନ ଶବ୍ଦରେ ଏହାକୁ କୁହାଯାଇଥାଏ। ତେବେ ଆମର ଯେଉଁ ନଖ ପାର୍ଶ୍ୱସ୍ଥ ଯେଉଁ ଟିସ୍ୟୁ ଗୁଡ଼ିକ ଅଛି, ଏ ଟିସ୍ୟୁ ଗୁଡ଼ିକରେ ଯେତେବେଳେ ଇନଫେକ୍ସନ୍ ହୋଇଥାଏ ତାକୁ ଆମେ ପାରୋନିଚିଆ କହିଥାଉ। କିଛି ଫୋଡ଼ି ହୋଇଯାଇଛି କେତେବେଳେ, ତାହେଲେ ଏହାର କାରଣ ଏଇ ଉଇଟଲ ହୋଇଥାଏ। ଏବଂ ଅନେକ କ୍ଷେତ୍ରରେ ଯଦି ଆମର ଆଙ୍ଗୁଠି ଗୁଡ଼ିକ ବାରମ୍ବାର ପାଣି ଦ୍ୱାରା ଭିଜିଥାଏ ତାହେଲେ ମଧ୍ୟ ଏହି ସମସ୍ୟା ହୋଇଥାଏ। ଏହା ଏକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ଫଙ୍ଗସ୍ ଦ୍ୱାରା ମଧ୍ୟ ହୋଇଥାଏ। ବ୍ୟାକ୍ଟେରିଆ ଦୁଇଟି ହେଉଛି ଷ୍ଟାଫିଲୋକୋକସ୍ ଓ ଏଣ୍ଟ୍ରୋକୋକଲସ୍। ଏହା ଦିନେ ଦୁଇ ଦିନ ଭିତରେ ଏମାନେ ଆକ୍ରମଣ କରି ଉଇଟଲ କରିଥାନ୍ତି। ଅନେକ କ୍ଷେତ୍ରରେ ଏହା ସପ୍ତାହ ସପ୍ତାହ ଧରି ଅଗ୍ରଗତି କରିଥିବା ବେଳେ କେତେବେଳେ ହଠାତ୍ ବାହାରିଥାଏ। ଯେଉଁଟା ହଠାତ୍ ବାହାରିଥାଏ ଆମେ ତାକୁ ତରୁଣ ଅବସ୍ଥା ବୋଲି କହୁଥାଉ ବା ଏକୁଟ୍ ଗ୍ରୋଥ୍। ଏବଂ ଯେତେବେଳେ ଏହା ସପ୍ତାହ ସପ୍ତାହ ବ୍ୟାପୀ ଆସ୍ତେ ଆସ୍ତେ ଗ୍ରୋଥ୍ କରୁଥାଏ ତାକୁ ଆମେ କ୍ରୋନିକ୍ ଗ୍ରୋଥ୍ ବୋଲି କହିବା। ଆମେ ଯେତେବେଳେ ପାଣିରେ ବହୁ ସମୟ ଧରି ଆମର ହାତ କାମ କରୁଛି, ସେତେବେଳେ ଆମର ଏ ପାର୍ଶ୍ୱସ୍ଥ ଟିସ୍ୟୁ ଗୁଡ଼ିକ ଦୁର୍ବଳ ହୋଇପଡ଼ିଥାଏ ଏବଂ ଏହା ଫଳରେ ସେଥିରେ ବ୍ୟାକ୍ଟେରିଆ ଗୁଡ଼ିକ ରହିଯାଇଥାନ୍ତି, ବାସ କରନ୍ତି। ଏକ ପ୍ରକାର ଯେଉଁ କହିଲି ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ଆମ ଯେଉଁ ଉଇଟଲ କରିଥାନ୍ତି, ତାର ଯେଉଁ ସିମ୍ପଟମ୍ ପ୍ରଥମେ ଦେଖାଯାଏ ତାହା ହେଉଛି ପ୍ରଥମେ ଆମ ନଖ ପାର୍ଶ୍ୱସ୍ଥ ଚର୍ମରେ ଲାଲ ଦେଖାଯାଏ ଏବଂ ସାମାନ୍ୟ ବ୍ୟଥା ହୁଏ ଏବଂ ଫୁଲିଯାଏ ଏବଂ କିଛି ଦିନ ପରେ ତାହା ପଚିବାକୁ ଆରମ୍ଭ କରେ। ଯଦି ଏହାକୁ ଆମେ ଠିକ୍ ଭାବେ ଟ୍ରିଟମେଣ୍ଟ ନ କରୁଛେ ତାହେଲେ ନଖ ହରାଇବାକୁ ପଡ଼ିଥାଏ, ନଖର ରଙ୍ଗ ବଦଳି ଯାଇଥାଏ ଏବଂ ନଖ ମୋଟା ମଧ୍ୟ ହୋଇଯାଇଥାଏ ଏବଂ ବହୁତ କଷ୍ଟ ହୋଇଥାଏ। ରୋଗୀର ଡାଇବେଟିସ୍ ହୋଇଛି ତାହେଲେ ତାକୁ ବହୁତ ରିସ୍କ ନେବାକୁ ପଡ଼ିଥାଏ। ଟ୍ରିଟମେଣ୍ଟ ନିହାତି କରିବା ଆବଶ୍ୟକ, ନଚେତ୍ ରୋଗଟି ଆଙ୍ଗୁଳି ଭିତରକୁ ମଧ୍ୟ ପ୍ରସାରିତ ହୋଇଥାଏ ଏବଂ ପରେ ପରେ ହାତକୁ ମଧ୍ୟ ଆକ୍ରମଣ କରିଥାଏ। ଫଳରେ ଆମକୁ ହାତ ମଧ୍ୟ ନଷ୍ଟ କରିବାକୁ ପଡ଼ିଥାଏ, ହରାଇବାକୁ ପଡ଼ିଥାଏ। ବନ୍ଧୁଗଣ, ଏଥିପାଇଁ ଏକ ଆମର ହୋମିଓପାଥିରେ କ'ଣ କ'ଣ ସୁବିଧା ଅଛି ଦେଖିବା ଆସନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ମଧ୍ୟ ଟଚ୍ କରନ୍ତୁ। ମୋ ସମସ୍ତ ଭିଡ଼ିଓ ଗୁଡ଼ିକ ପରବର୍ତ୍ତୀ ସମୟରେ ଯାହା ଅପଲୋଡ଼ ହେବ ଆପଣମାନଙ୍କୁ ନୋଟିଫିକେସନ୍ ଚାଲିଯିବ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ବଟନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଆପଣ ବନ୍ଧୁ ପରିଜନଙ୍କୁ ସେୟାର କରନ୍ତୁ। ବନ୍ଧୁଗଣ, ଏଇ ଆମର ଯେଉଁ ପାରୋନିଚିଆ ପ୍ରାଥମିକ ଅବସ୍ଥାରେ ଥାଏ ଏବଂ ଲାଲ ରଙ୍ଗ ଧାରଣ କରିଥାଏ ନଖ ପାର୍ଶ୍ୱରେ, ସେତେବେଳେ ବେଲାଡୋନା ହେଉଛି ଉତ୍କୃଷ୍ଟ ଔଷଧ। ଏହା ଦରଦ ମଧ୍ୟ କମାଇ ଦେଇଥାଏ ଏବଂ ପୂଜ ନ ଭରିଥିବା ସମୟରେ ଯେହେତୁ ଏହାକୁ ଉପଯୋଗ କରାଯାଏ, ଏହା ଭଲ କାମ କରିଥାଏ। ଏହି ନଖ କୋଣମାନଙ୍କରେ ପୂଜ ଭରି ନଥାଏ ସମ୍ପୂର୍ଣ୍ଣ ରୂପେ, ସେତେବେଳେ ଆମେ ହେପରସଲ୍ଫ 200କୁ ବ୍ୟବହାର କରି ଆମେ ଲାଭବାନ ପାଇଥାଉ। ସାଇଲେସିଆକୁ ଆମେ ସେତେବେଳେ ପ୍ରୟୋଗ କରିବା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ପୂଜ ଭରି ଯାଇଥାଏ, ସେତେବେଳେ ସାଇଲେସିଆ ଭଲ କାମ କରିଥାଏ। ମାଇରିଷ୍ଟିକା ସେବିଫୋରାର ନିମ୍ନ ପାୱାର ବା ମଦର ଟିଙ୍କଚର ବହୁତ ବଢ଼ିଆ ଔଷଧ ଏହା ହୋମିଓପ୍ୟାଥିର କଇଁଚି। ଏହାଦ୍ୱାରା ଆମେ ପଚନ କ୍ରିୟାକୁ ଦୂରେଇ ଦେଇପାରିବା ଏବଂ ଆରୋଗ୍ୟ କରିପାରିବା। ଏହାକୁ ବ୍ୟବହାର କଲେ ପଚନ କ୍ରିୟା ଦ୍ରୁତ ଗତିରେ ଅଗ୍ରଗତି କରିଥାଏ ଏବଂ ପୂଜକୁ ସେ ଆରୋଗ୍ୟ କରିଥାଏ। ଆଜି ପାଇଁ ଏହି ସର୍ଟ ଭିଡ଼ିଓରେ ଏତିକି। ଆଜି ପାଇଁ ରହୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ହୋମିଓପ୍ୟାଥି।